ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି କିପରି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଜାକଜକମରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଲୁବୁନ ଟୁବୁନ ଗ୍ରୁପର ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ଲୋକମାନେ ଦେଖି ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ତାଳେ ତାଳେ ଝୁମିଥିଲେ। ତେଣୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ବାଲିଯାତ୍ରା ପଡ଼ିଆରେ କିପରି ରାବଣ ପୋଡ଼ି ହୋଇଥିଲା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ଯେଉଁ ଗେଟ୍, ଖୁବ୍ ସୁନ୍ଦର ଲାଇଟିଂର ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଏହି ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ରାବଣକୁ କିପରି ନିର୍ମାଣ କରାଯାଇଛି ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୋଇଥିଲା। ରାବଣ ପୋଡ଼ି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବାଲିଯାତ୍ରା ପଡ଼ିଆରେ, ସେଥିରେ ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ। ପ୍ରଥମେ ତ ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସେ ତାଙ୍କର ବକ୍ତବ୍ୟ ରଖି କ'ଣ କହିଥିଲେ ଶୁଣନ୍ତୁ।
ପରିଷଦ ଦ୍ୱାରା ଆଜି ଓଡ଼ିଶାର ସଂସ୍କୃତିର ସହର କଟକ, ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ ବି କଟକ, ସେ ମାଟି ଉପରେ ଆଜି ବାରବାଟୀ କ୍ଷେତ୍ରରେ ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁଭଳି ଭାବରେ ଆଜି ରାବଣ ଦହନର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଆଜି ଏ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ମୋର ଗୁରୁଜନ, ଲମ୍ବା ସମୟ ଧରିକି ଯେଉଁମାନଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି ଏବଂ ବିଶେଷ କରିକି କଟକର ସଂସ୍କୃତି, କଟକର ଐତିହ୍ୟକୁ ବଞ୍ଚେଇ ରଖିବାକୁ ଯେଉଁମାନେ ଲମ୍ବା ସମୟ ଧରିକି ନିଜର ସମୟ ବ୍ୟତୀତ କରିଛନ୍ତି, ଲମ୍ବା ସମୟ ଧରିକି ଯେଉଁମାନେ କାମ କରିଛନ୍ତି, ଏଠାରେ ଉପସ୍ଥିତ ଆଶୀର୍ବାଦ ବେହେରା ମହୋଦୟ, ପୂର୍ବତନ ମନ୍ତ୍ରୀ ସମୀର ଦେ ମହୋଦୟ, ପୂର୍ବତନ ବିଧାୟକ ପୁରୁଖା ନେତା ଶ୍ରୀ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ଏଠାରେ ଉପସ୍ଥିତ ମୋର ତିନି ବିଧାୟକ ବନ୍ଧୁ, ମୋର କନ୍ୟା ପ୍ରତିମ ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟକ ସୌଭିକ ବିଶ୍ୱାଳ, ମୋର ପୁତ୍ର ପ୍ରତିମ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ, କଟକ ସହରର ମେୟର ବଡ଼ ଭାଇ ସୁଭାଷ ସିଂ, ଭାଇ ନୟନ କିଶୋର ମହାନ୍ତି, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି ଏବଂ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ପିଲାମାନେ, ମା ମାନେ, ସମସ୍ତଙ୍କୁ ଆଜିର ଦିନରେ ମୋର ଶାରଦୀୟ ଅଭିନନ୍ଦନ। ଆଜି ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ଯୋଉ କଥା ଆମେ ଯୋଉ ଆଧାରରେ ଆଜି ରାବଣ ଦହନର ଯୋଉ କାର୍ଯ୍ୟକ୍ରମ ଆମେ ଆଉ କିଛି ସମୟ ପରେ ଦେଖିବା, ଏ ବାସ୍ତବରେ ଯୋଉ କଥା ପୂର୍ବବର୍ତ୍ତୀ ବକ୍ତାମାନେ ବି କହୁଥିଲେ, ଏବେ ରାବଣର ବଧ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ହାତରେ ଅସ୍ତ୍ର ଉଠେଇଥିଲେ, ରାବଣର ବଧ ହେଇଥିଲା। ସେ ସମୟର କଥା ଏଇଥିପାଇଁ ଥିଲା, ଅଧର୍ମ ଉପରେ ଧର୍ମର ବିଜୟ ହେବାର ଆବଶ୍ୟକତା ଅଛି, ସତ୍ୟର ବିଜୟ ହେବାର ଆବଶ୍ୟକତା ଅଛି, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବାର ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବାକୁ ସେ କଥା ହେଇଥିଲା। ସେ ସମୟ ଆଜିର ସମୟ ଭିତରେ ବହୁତ ପାର୍ଥକ୍ୟ ଅଛି। ସେ ସମୟରେ ବାସ୍ତବରେ ଯୋଉଥିପାଇଁ ଏ କଥା ହେଇଥିଲା, ଆଜି ବି ସ୍ପଷ୍ଟ ଯେ ରାବଣ ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମଣ ଥିଲେ, କିନ୍ତୁ ନିଜର ପ୍ରବୃତ୍ତି ଯୋଗୁଁ, ନିଜର ଖରାପ ମାନସିକତା ଯୋଗୁଁ, ଖରାପ ଚିନ୍ତନ ଯୋଗୁଁ, ନିଜର ଖରାପ ସଂସ୍କାର ଗ୍ରହଣ କରିଥିବା କାରଣରୁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ଏବଂ ସବୁଠୁ ବଡ଼ କଥା ହଉଛି, ଯୋଉ ସମୟରେ ସୀତା, ମା ସୀତାଙ୍କର ଅପହରଣ ହେଇଥିଲା, ଆଜି ବି ପୁରାଣ ସ୍ପଷ୍ଟ ଭାବରେ କହୁଛି ଆମକୁ, ରାମାୟଣ ସ୍ପଷ୍ଟ ଭାବରେ କହୁଛି ଯେ ସେ ମର୍ଯ୍ୟାଦା ରାବଣ ଉଲ୍ଲଂଘନ କେବେ କରିନଥିଲା। ମା ସୀତାଙ୍କୁ ଅପହରଣ କରିଥିଲା ସତ, ମା ସୀତାଙ୍କୁ ସେ ସ୍ପର୍ଶ ଦିନେ କରିନଥିଲା। ଆଜି ସେଇଭଳି ଭାବରେ ଆମେ ଯେତେବେଳେ ଆଜିର ସମାଜ ସାଙ୍ଗରେ ତାକୁ ତୁଳନା କରୁଛୁ ସେ ସମୟକୁ, ଆଜି ଆମ ସମାଜ ଭିତରେ ଅନେକ ଛଦ୍ମବେଶୀ ରାବଣ ଆଜି ତାରିଖରେ ବି ଆମେ ଘୁରି ବୁଲୁଛନ୍ତି। ତେଣୁକରି ଆଜି ଖାଲି ରାବଣ ଦହନ କରିଦେଇକି ଆମେ ସେ କାର୍ଯ୍ୟକୁ ସାରିଦେଲେ ଚଳିବ ନାହିଁ। ଆମ ଭିତରେ ଜାଗରଣ ଆସିବା ଦରକାର ଅଛି। ଯୋଉ କଷ୍ଟ ସହ୍ୟ କରିକି ଏଠି ଆଶୀର୍ବାଦ ବାବୁ ହୁଅନ୍ତୁ, ସମୀର ଦେବ କୁହନ୍ତୁ, ପ୍ରଭାତ ତ୍ରିପାଠୀ କୁହନ୍ତୁ, ଯୋଉ ବନ୍ଧୁମାନେ, ଯୋଉ ଗୁରୁଜନ ମାନେ ଆଜି 34 ବର୍ଷ ଧରିକି ରାବଣ ପୋଡ଼ିକୁ, ରାବଣ ଦହନ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି, ତାଙ୍କର ଲକ୍ଷ୍ୟ କେବଳ ରାବଣ ଦହନ କରିକି ବାଣ ଫୁଟେଇବା ନୁହେଁ। ତାଙ୍କର ଲକ୍ଷ୍ୟ ସମାଜରେ ଯୋଉ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି, ସମାଜରେ ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା ହେବାର ଯୋଉ ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ପରିପୂର୍ଣ୍ଣ ହେବାର ଆବଶ୍ୟକ ଚେଷ୍ଟା କରିବା। ତେଣୁକରି ଏଇଭଳି ସଂକଳ୍ପନା ଯଦି ସମାଜ ଭିତରେ ଆସିବ, ଆମେ ନିଜେ ଠିକ ହବା, ନିଜେ ଆଗକୁ ଯିବା। ଏବଂ ସବୁଠୁ ବଡ କଥା ହଉଛି, ସମାଜକୁ ବଞ୍ଚେଇବା ପାଇଁ, ରାବଣ ରୂପୀ ଦୁଷ୍ଟମାନଙ୍କଠୁ ସମାଜକୁ ବଞ୍ଚେଇବା ପାଇଁ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା। ଏଇଭଳି ଏକ ସଂକଳ୍ପନା ନେଇକି ଚାଲିବାର ଯୋଉ ଆବଶ୍ୟକତା ଅଛି ଆଜିର ଦୁନିଆରେ, ସେଇ କଥାକୁ ପ୍ରମାଣିତ କରିବା ପାଇଁ, ସେ କଥାକୁ ପ୍ରାମାଣିକ ଭାବରେ ଦେଖେଇବା ପାଇଁ, ସେ କଥାକୁ ସାଙ୍କେତିକ ଭାବରେ ଦେଖେଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ 34 ବର୍ଷ ଧରି କରୁଛନ୍ତି। ମୁଁ ଆଶା କରୁଛି, ଯୋଉ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ଯୋଉମାନେ ଗୁରୁଜନ ମାନେ ଅଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେବେ। ଏଥିରେ ଆଗକୁ ଆମେ ନେଇକି ଚାଲିବା। ଏ ସଂକଳ୍ପନା ଯୋଉଥିପାଇଁ ଆଜି ରାବଣ ଦହନ ହଉଛି, ସେ ସଂକଳ୍ପନାକୁ ନିଜ ଭିତରେ ନେଇକି ଚାଲିବା, ସମାଜକୁ ସମସ୍ତେ ମିଶିକି ସଜାଡ଼ିବା। ଯେତେବେଳେ ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶା, ଅନେକ ନିଜର ଅନ୍ୟ ବିକାଶ କଥା କହୁଛେ, ସାମାଜିକ ବିକାଶ, ସାମାଜିକ ପୁନର୍ବିନ୍ୟାସର ବି ଆବଶ୍ୟକତା ଅଛି। ଏ କଥାର ନିୟମ, ଏ କଥାର ବାର୍ତ୍ତା, ୟାକୁ ଧରିକି ଆଗାମୀ ଦିନରେ ଆମେ ଚାଲିବା। ଏତିକି ଆପଣମାନଙ୍କ ଆଗରେ ଦୁଇ ପଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।
ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ମଞ୍ଚ ଉପରେ ଆଇନ ମନ୍ତ୍ରୀ ଏବଂ କଟକର ମେୟର ସୁଭାଷ ସିଂ ଏବଂ ବିଧାୟିକା ସୋଫିଆ ଫିରଦୋସ ଏବଂ ସୌଭିକ ବିଶ୍ୱାଳ, ସମୀର ଦେ, ତାହା ସହିତ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମଧ୍ୟ ମଞ୍ଚ ଉପରେ ଅଛନ୍ତି। ବର୍ତ୍ତମାନ ଗନ୍ ଫାୟାର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଜବରଦସ୍ତ ନଜାରା। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆତିଶବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବାଣ ଫୁଟେଇବା ପାଇଁ ବିଭିନ୍ନ ଦଳ ମଧ୍ୟ ଆସିଛନ୍ତି। ସେମାନଙ୍କ ମଧ୍ୟରେ ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହୋଇଛି ଏବଂ ଆକାଶ କିପରି ରଙ୍ଗମୟ ହୋଇଯାଇଛି ବାଣରେ, ତାହା ବି ମଧ୍ୟ ଦେଖିପାରୁଥିବେ। ଆକାଶ ପୁରା ଝଲସି ଉଠୁଛି ଏଇ ଯେଉଁ ଆତିଶବାଜିରେ, ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି 34ତମ ରାବଣ ପୋଡ଼ି ଉତ୍ସବ, ଯାହାକି ରାବଣ ଦହନ ଉତ୍ସବ କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଛି। ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏହି କାର୍ଯ୍ୟକ୍ରମକୁ ଲାଷ୍ଟ 34 ବର୍ଷ ହେବ, ବିଗତ 34 ବର୍ଷ ହେବ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ତାଙ୍କ ଉଦ୍ୟମରେ କରିଆସୁଛନ୍ତି। ଓଡ଼ିଶାର ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ବିଶେଷ କରି କଟକର ଏହି ରାବଣ ପୋଡ଼ି ଉତ୍ସବ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ। ଆକାଶ ପୁରା ରଙ୍ଗୀନ ହେଇଯାଇଛି, ଆକାଶ ଝଲସି ଉଠୁଛି ଆତିଶବାଜିରେ। ଲଗାତାର ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି କିପରି ଯେଉଁ ଆତିଶବାଜି କରିବା ପାଇଁ ଯେଉଁ ବାଣ ଫୁଟାଳି ଦଳ ଆସିଛନ୍ତି, ସେମାନଙ୍କ ଭିତରେ କିପରି ପ୍ରତିଯୋଗିତା ଚାଲିଛି। ଜବରଦସ୍ତ ନଜାରା। ଏଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ନିଶ୍ଚୟ କରିଦେବେ। ଇଏ ହେଉଛି କଟକର ରାବଣ ଦହନ, ରାବଣ ପୋଡ଼ି ଉତ୍ସବ। ଏହି ରାବଣ ପୋଡ଼ି ପ୍ରତିବର୍ଷ ବିଜୟା ଦଶମୀରେ ଅନୁଷ୍ଠିତ ହୋଇଥାଏ। ବିଜୟା ଦଶମୀ ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଯେମିତିକି ଅନ୍ୟାୟ ଅନୀତି ଉପରେ ନ୍ୟାୟ ଏବଂ ଧର୍ମର ବିଜୟକୁ ବିଜୟା ଦଶମୀ ଭାବରେ ପାଳନ କରାଯାଇଥାଏ। ମା ଦୁର୍ଗାଙ୍କର ଯେଉଁ ପୂଜା ହୁଏ, ବିଜୟା ଦଶମୀରେ ହିଁ ପୂଜା ସମାପ୍ତ ହୋଇଥାଏ। ଏବଂ ରାବଣକୁ ମଧ୍ୟ ଆପଣ ଦେଖିପାରୁଥିବେ, ଆକାଶରେ ଯେଉଁ ଆତିଶବାଜି ହେଉଛି, ତାହା ଖୁବ ସୁନ୍ଦର ଦୃଶ୍ୟ, ମନମୁଗ୍ଧକାରୀ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଗୋଟାଏ ପରେ ଗୋଟାଏ ବାଣ ଫୁଟାଳି ଦଳ, ସେମାନେ ଯେଉଁ ବାଣ ଫୁଟାଉଛନ୍ତି ତାହା ଦର୍ଶକମାନଙ୍କର ମନକୁ ଛୁଇଁଥିଲା ଏବଂ ଦର୍ଶକମାନଙ୍କର ମଧ୍ୟ ଯେଉଁ ହାଉଲିଂ ରହିଛି ତାହା ବି ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଜବରଦସ୍ତ ନଜାରା କଟକର ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଅବସରରେ ଆପଣମାନେ ଦେଖିପାରୁଥିବେ।
ସଭାପତି ତଥା ଏ ବିଧାୟକ, ମେୟର ସାହେବ ଏବଂ ସମସ୍ତ ଅତିଥିବୃନ୍ଦ, ଆମର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ସହିତ ଏଠି ହଜାର ହଜାର ଦର୍ଶକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ କରୁଛୁ ଏବଂ ଆଶା କରୁଛୁ ଏ ଚଳଚ୍ଚିତ୍ର ଆମର ରାବଣ ଉତ୍ସବ ଅନୁଷ୍ଠିତ ହେଇଛି। ମୁଁ ଭାବୁଛି କଥା କହିବାକୁ ଭୁଲିଗଲେ ଯେ କଟକ ବି କିଛି ପଛରେ ନାହିଁ। ବାରବାଟୀ ସମସ୍ତ ଚାନ୍ଦିଗଡ଼ା କଟକ ଆଜି ସମାଜ ଆମର ସବୁ ଚାନ୍ଦିଗଡ଼ା।
ଆଜି ପବିତ୍ର ବିଜୟା ଦଶମୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ବର୍ତ୍ତମାନ ମଞ୍ଚ କାର୍ଯ୍ୟ ସରିବା ପରେ ଅତିଥିମାନେ ଯେମିତିକି ଦେଖିପାରୁଥିବେ, ସୁଭାଷ ସିଂ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆଶୀର୍ବାଦ ବେହେରା, ସୌଭିକ ବିଶ୍ୱାଳ ଏବଂ ସୋଫିଆ ଫିରଦୋସ ଏବଂ ସମୀର ଦେଙ୍କୁ ମଧ୍ୟ ଷ୍ଟେଜ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟେଜ ଉପରୁ ସେ ତଳକୁ ଯାଉଛନ୍ତି। ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ଏହି ରାତିରେ ସବୁଠାରୁ ମୁଖ୍ୟ ଆକର୍ଷଣ ରହିଛି ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ଯେଉଁ ପରଫର୍ମାନ୍ସ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୁବୁନ ଏବଂ ତାଙ୍କ ସହିତ ଜଣେ କୋ ଆର୍ଟିଷ୍ଟ ଅଛନ୍ତି, କୋ ଡ୍ୟାନ୍ସର ଅଛନ୍ତି। ବର୍ତ୍ତମାନ ଷ୍ଟେଜରେ ତାଙ୍କର ପରଫର୍ମାନ୍ସ ଆରମ୍ଭ କରିଦେଇଛନ୍ତି। ୟୁଟ୍ୟୁବର କପିରାଇଟ୍ ପଲିସି ଅନୁଯାୟୀ ଆପଣମାନଙ୍କୁ ଗୀତଟି ମୁଁ ଠିକ୍ ଭାବରେ ଶୁଣେଇ ପାରିବି ନାହିଁ, ତେଣୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି ଷ୍ଟେଜ୍ ପରଫର୍ମାନ୍ସ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପ ତରଫରୁ କିପରି କରାଯାଇଥିଲା। ଦର୍ଶକମାନେ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ତାଳେ ତାଳେ ନାଚିଥିଲେ ଏବଂ ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ କରିଥିଲେ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପ।
ଏବେ ରାବଣ ଦହନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେମିତିକି ଆପଣ ଦେଖିପାରୁଥିବେ, ଏଠାରେ ଅଗ୍ନି ସଂଯୋଗ କରିବା ପରେ ସିଧା ତୀର ଯାଇ ରାବଣର ବକ୍ଷରେ ଭେଦିବ, ତାପରେ ସେଠି ବିସ୍ଫୋରଣ ହେବ, ରାବଣ ଦହନ କାର୍ଯ୍ୟ ହେବ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯେମିତିକି ମୁଖ୍ୟ ଅତିଥି ବର୍ତ୍ତମାନ ଅଗ୍ନି ସଂଯୋଗ କରିଦେଇଛନ୍ତି। ଏଠାରେ ଯେଉଁ ରକେଟ ଲାଗିଛି, ସେ ରକେଟଟି ସିଧା ଯାଇକି ରାବଣ ଛାତିରେ ବାଜିବ, ତାପରେ ରାବଣ ଦହନ ହେବ। ଆପଣ ଦେଖିପାରୁଥିବେ। ଐତିହାସିକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ିର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଯାହାକି ଅନ୍ୟାୟ ଅନୀତି ଉପରେ ଧର୍ମର ବିଜୟର ଇଏ ହେଉଛି ପ୍ରତୀକ ରାବଣ ପୋଡ଼ି। ରାବଣ ହୁତୁ ହୁତୁ ହୋଇ ଜଳୁଛି ଏବଂ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ପଛପଟରେ ଆପଣ ଦେଖିପାରୁଥିବେ ବାଣ ଫୁଟୁଛି। ଲୋକମାନେ ଆନନ୍ଦ ଉଲ୍ଲାସରେ ଜୟ ଶ୍ରୀରାମର ଧ୍ୱନି ମଧ୍ୟ ପକାଉଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ହାତରେ ରହିଛି ମୋବାଇଲ। ଏହି କ୍ଷଣକୁ ସମସ୍ତେ ନିଜ ମୋବାଇଲରେ କ୍ୟାପଚର କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଅଧର୍ମ ଅନୀତି କିପରି ନିଆଁରେ ହୁତୁ ହୁତୁ ହୋଇ ଜଳି ଯାଉଛି, ତାହା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଲୋକ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଏବଂ ଜୟ ଶ୍ରୀରାମର ଧ୍ୱନି ମଧ୍ୟ ଦେଉଛନ୍ତି। ରାବଣ ଅଗ୍ନିରେ ସଂଯୋଗ ହେବା ପରେ ହୁତୁ ହୁତୁ ହୋଇ ଜଳୁଛି। ହଁ ଭିଉଅର୍ସ, ଏଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଟୋଟାଲ ଦୁଇଟି ପାର୍ଟରେ ମୁଁ ରାବଣ ପୋଡ଼ି ଭିଡ଼ିଓ ନେଇ ଆସିଛି। ପ୍ରଥମ ପାର୍ଟରେ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସେକେଣ୍ଡ ପାର୍ଟ ଏହା ପରେ ଅପଲୋଡ଼ ହେବ। ନିଶ୍ଚିତ ଭାବରେ ସେଇଟାକୁ ଦେଖିବେ, ଯାହାକି ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସ ପରଫର୍ମାନ୍ସ ସହିତ ଆଉ କିଛି ମଧ୍ୟ ଆପଣଙ୍କୁ ଦେଖେଇବି, ଆଇନ ମନ୍ତ୍ରୀ କ'ଣ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ ଅନ୍ୟ କିଛି ଭିଜୁଆଲ ମଧ୍ୟ ଅଛି, ଯାହାକି ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ ଦେଖେଇବି। ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆରେ କେତେ ଲୋକଙ୍କର ଭିଡ଼ ରହିଛି। ଲକ୍ଷ ଲକ୍ଷ ଲୋକ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ବିଜୟା ଦଶମୀ ଅବସରରେ ରାବଣକୁ ଦହନ କରି ଲୋକମାନଙ୍କୁ ଏକ ଶିକ୍ଷା ଦିଆଯାଇଥାଏ ଯେ କି ଅନ୍ୟାୟ ଅନୀତି ବେଶୀ ଦିନ ରୁହେ ନାହିଁ, ତାର ଅବକ୍ଷୟ ହୁଏ, କେବଳ ଧର୍ମର ହିଁ ହୁଏ ଜୟ। ଯେକୌଣସି ବ୍ୟକ୍ତି ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ରାହ୍ମଣ ହୁଅନ୍ତୁ ନା କାହିଁକି, ଯଦି ଅନ୍ୟାୟ ପଥରେ ଚାଲନ୍ତି, ଅନୀତି କାର୍ଯ୍ୟ କରନ୍ତି, ତାଙ୍କର କ୍ଷୟ ହେବାଟା ସୁନିଶ୍ଚିତ। ତାହା ଆଜି ଏଇ ରାବଣ ପୋଡ଼ି ଆମକୁ ଶିକ୍ଷା ଦିଏ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। କ'ଣ ରହିଛି ନଜାରା ବାଲିଯାତ୍ରା ପଡ଼ିଆରୁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ରାବଣ ହୁତୁ ହୁତୁ ହୋଇ ଜଳୁଛି। ବାଲିଯାତ୍ରା ପଡ଼ିଆରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଏବଂ ଯେଉଁ ଅତିଥିମାନେ ଆସିଲେ ଏବଂ ଯେପରି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ଲୋକମାନଙ୍କର ମନକୁ ବହୁତ ଛୁଇଁଥିଲା। ସେଥିପାଇଁ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଆପଣ ଲୋକମାନଙ୍କର କୋଳାହଳ ଶୁଣିପାରୁଥିବେ। ରାବଣ ପୋଡ଼ି ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆଡ଼କୁ ପହଞ୍ଚି ଯାଇଛି ଏବଂ ଯେଉଁ ଲୋକମାନେ ଏହି ଦୃଶ୍ୟକୁ ଦେଖୁଛନ୍ତି, ସେମାନେ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି, ଉଲ୍ଲସିତ ହେଉଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଗତଥର ରାବଣ ପୋଡ଼ି ବାଲିଯାତ୍ରା ପଡ଼ିଆରେ ଠିକ୍ସେ ହେଇପାରିନଥିଲା। ଯେମିତିକି ଆପଣଙ୍କୁ କହିଥିଲି, ଆଶୀର୍ବାଦ ବେହେରାଙ୍କର ପୁତ୍ର ବିୟୋଗରେ ସେ ଏହି କାର୍ଯ୍ୟକ୍ରମକୁ ଏତେ ଭଲ ଭାବରେ କରିନଥିଲେ। ତା ସହିତ ବର୍ଷା ବି ମଧ୍ୟ ହେଇଥିଲା, ରାବଣ ପୋଡ଼ି ଠିକ୍ସେ ହେଇପାରିନଥିଲା। ତେଣୁ ଏ ବର୍ଷ ଆଶୀର୍ବାଦ ବେହେରା ତାଙ୍କ ଉଦ୍ୟମରେ ଏଇ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମଟି କରିଛନ୍ତି କଟକର ବାଲିଯାତ୍ରା ପଡ଼ିଆରେ, ତାହା ସଫଳ ହେଇଛି, ଲୋକମାନଙ୍କୁ ବହୁତ ଖୁସି ଦେଇଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ସେକେଣ୍ଡ ପାର୍ଟରେ।